ହ୍ୟାଲୋ, ଏ ମା, ମା, ଦେ ଗୋଟେ ବାଇକ୍ ଟେ।
ବାଇକ୍? କଣ ବଡ଼ ଛୁଆ ଗୋଟେ ବାଇକ୍ ଚଲେଇବୁ?
ତମ ସାଙ୍ଗମାନଙ୍କର ବାଇକ୍ ଅଛି, ମୋର ବାଇକ୍ ନାହିଁ।
ସାଙ୍ଗମାନଙ୍କର ଅଛି ବୋଲି କଣ ତତେ ଦେବି ନା କଣ? ସାଙ୍ଗମାନେ ଯାହା ଅଛି ସବୁ ଆଣିବୁ। ଯା ଯା, ବାଇକ୍ ଫାଇକ୍ କିଛି ନାହିଁ।
ମା, ତୁ ଦବୁ ନା ନାଇଁ କହିଲୁ ବାଇକ୍?
କି ବାଇକ୍ ମ? କିଛି ବାଇକ୍ ଫାଇକ୍ ଦିଆଦୁଇ ନାହିଁ।
ଯେତେ ଦିନ ଯାଏ ତୁ ବାଇକ୍ ନ ଦବୁ, ମୁଁ ସେତେ ଦିନ ଯାଏ ଖାଇବିନି।
ଦେଖିବା ତୁ କେତେ ଦିନ ଯାଏ ଖାଇବୁନି।
ଆଉ ଦେଖିବୁନି ତୁ।
ଆସ, ଖାଇବୁ, ଆସେ।
ତୋତେ ବା ମନା କଲି ମୁଁ ଖାଇବିନି ବୋଲି।
ଆସେ ମ।
ତୁ ଯା ମ।
ଆସେ, ଆସେ।
ତୁ ଯେତେ ଦିନ ବାଇକ୍ ନ ଦେଇଛୁ, ମୁଁ ତୋ ସାଙ୍ଗେ ଖାଇବିନି।
କୁଆଡେ ଗଲ? ଓହୋ, ଏଇଠି ଅଛ କି?
ହଁ, କୁହ କଣ?
ତମେ ପରା କହିଥିଲ ଅଦା ଆଣିବା ପାଇଁ, ଏଇନି ଆଣିଛି।
ହଁ, ହଉ, ଦିଅ, ରଖିଦଉଛି। ଆଉ ତମ ପୁଅ କଥା କଣ କହୁଛ? ସେ 2 ଦିନ ହେଲା ଖାଇନି କିଛି।
କଣ ହେଇଛି କି?
ସେ କଣ କହୁଛି, ତା ସାଙ୍ଗମାନେ ସମସ୍ତେ ଗାଡି ଆଣିଛନ୍ତି, ସେ ଗାଡି ଆଣିବ ବୋଲି।
ହଉ, ଦେଖିବା ମୁଁ କଣ କରୁଛି ଆଉ।
ହଉ, ତମେ ଦେଖ, ବୁଝ ତା କଥା।
ହଉ।
ଚାଲ।
ଦେଖ, ତମ ପୁଅ ପରା କହୁଛି ଗାଡି କିଣିବ ବୋଲି, କେମିତି ପେଟ୍ରୋଲ ପମ୍ପରେ ଲାଇନ ଲାଗିଛି।
ତେଲ ମିଳୁନି?
ନା ପରା, ଭିଡ ଲାଗୁଛନ୍ତି ସବୁଠି।
ହଁ, ତମେ କେମିତି ଅଫିସ ଯିବା ଆସିବା କରିବ?
ମୁଁ ଦେଖିବା, ସେଇ ସାଇକେଲଟାକୁ ପୋଛାପୋଛି କରିକି କେମିତି ନେବି ଆଉ।
ହଁ, ସେମିତି କର। ଆଉ ପେଟ୍ରୋଲ କୋଉଠୁ ଆସିବ? ଦେଖୁଛ ତ ମିଳୁନି।
ହଉ ଦେଖିବା, ତମ ମୋ କଥା ଛାଡ, ତମ ପୁଅ ବାଇକ୍ ପାଇଁ କିନ୍ତୁ ତାକୁ ଡାକ।
ହଁ, ତାକୁ ଡାକେ, ସେ ଦେଖୁ ଟିକେ।
ହଉ, ଡାକ।
ଜିଦି କରି ଖାଇନି 2 ଦିନ ହେଲା।
ହଉ।
ହଉ, ମୁଁ ଡାକୁଛି, ବସିଥା, ଏଟା ଦେଖୁଥା, ମୁଁ ତାକୁ ଡାକିକି ଆଉଛି। ଆରେ ପୁଅ, କୁଆଡେ ଗଲୁ? ଆସେ ଆସେ, ଦେଖିବୁ କଣ?
କଣ କହୁଛୁ ମା? ମୁଁ ଖେଳୁଛି ବା, ତ ଦେଖାଯାଉନି?
ଆସୁନୁ, ଏଟା ଦେଖିବୁ।
ତୁ ଗଲୁ।
ଜଲ୍ଦି ଆସେ।
ତୁ ଯା, ମୁଁ ଯାଉଛି।
ପାରେ ଯେତେବେଳେ ପେଟ୍ରୋଲ ଡିଜେଲର ଦର ଅହେତୁକ ଭାବରେ ବୃଦ୍ଧି ପାଇବାର ଆଶଙ୍କା ରହିଛି, ଲୋକଙ୍କ ଭିତରେ
କଣ କହୁଥିଲୁ କହ, ଆଇଲି।
ଦେଖାଅ ତାକୁ, ଏଟା ଦେଖାଅ, ନେ ଦେଖ ଏଟା।
ଦେଖ କେମିତି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ ଲାଗୁଛି।
ତେଲ ମିଳୁନି ଦେଖ।
ପମ୍ପରେ ଲାଇନ ଲାଗିଲେ ମୋର କଣ ଯାଉଛି? ଇଲେକ୍ଟ୍ରିକ ସ୍କୁଟି ଆଣୁନୁ।
ଇଲେକ୍ଟ୍ରିକ ସ୍କୁଟି ଆଣିବି? ମୁଁ ଫ୍ୟାନ ବନ୍ଦ କରି ବସି ଲାଇନ ବିଲ୍ ଉଠିବ ବୋଲି ୟା ପାଇଁ ଇଲେକ୍ଟ୍ରିକ ସ୍କୁଟି ଅଣାହବ?
ତୁ ପେଟ୍ରୋଲ ସ୍କୁଟି ଆଣିବୁନି, ସ୍କୁଲ ବ୍ୟାଟେରୀ ସ୍କୁଟି ଆଣିବୁନି, କିଛି ତ ଆଣିବୁନି। ଆଉ ମୁଁ କଣ ଚାଲି ଚାଲି ସବୁଆଡେ ଯିବି?
ତୁ ଯା, ସେ ଗୋଟେ ସାଇକେଲ କିଣିଦେବି, ତୁ ସାଇକେଲରେ ଯିବୁ, ନହେଲେ ବାପାଙ୍କୁ।
ମୁଁ ସାଇକେଲ ଫାଇକେଲ ଚଲେଇବିନି।
ଦେଖୁଛ କେମିତି ହଉଛି?
ହଁ ପରା।
ମା, ମୁଁ ଏବେ କଲେଜ ଯାଉଛି, ମୋ ଯିବାର ବ୍ୟବସ୍ଥା କରିଥିବୁ।
ତୋର କଣ କହୁଥିଲୁ ବା, ଆଜି ପରୀକ୍ଷା ଅଛି?
ହଁ ବା।
ହଉ, ଚାଲେ ଚାଲେ, ଜଲ୍ଦି ଚାଲ। ଚାଲେ, ଏଇଟା ନେଇକି ଯା।
ଏଇଟା, ଏଇ ଭଙ୍ଗା ସାଇକେଲ? ମୋର ପ୍ରେଷ୍ଟିଜ ଅଛି, ଏଇ ସାଇକେଲ ମୁଁ ନେବିନି। ମୁଁ ଯାଉଛି ମୋ ସାଙ୍ଗକୁ ଫୋନ କରି ବାଇକରେ ଯିବି।
ଶୁଣ, ତୁ ଏଇଟା ନେଇକି ଯା, ବାଇକରେ ଗଲେ।
ତୁ ଦେ ମତେ ସାଇକେଲ। ହ୍ୟାଲୋ, ହଁ ସାଙ୍ଗ, ଆଲୁ ବାଇକ୍ ଆଉ ଯିବା। ହଉ ତାହେଲେ, ମୁଁ ଯାଉଛି।
ଆରେ, କଣ ହେଇଛି? ଖାଇନୁ ବୋଲି ତୋ ମୁହଁ ଶୁଖି ଯାଇଛି କି?
ନା ମ, ଆଉ ଗଲାବେଳକୁ ରାସ୍ତାରେ ବାଇକରେ ପେଟ୍ରୋଲ ସରିଗଲା।
ଠିକ ହେଇଛି। ମୁଁ ତତେ କଣ କହୁଥିଲି, ସେ ସାଇକେଲଟା ନେଇକି ଯା। ପରୀକ୍ଷା ଦେଲୁ ନା ନାଇଁ?
ପରୀକ୍ଷା ଦେଇ ହେଲାନି ପା।
ପରୀକ୍ଷାଟା ଲସ୍ ହେଲା ନାହିଁ? ସାଇକେଲଟା ନେଇ ଯାଇଥିଲେ ପରୀକ୍ଷା ଦେଇଥାନ୍ତୁ ନା ନାଇଁ? ଏଇ ସାଇକେଲ ଗଲାବେଳକୁ ତ ପ୍ରେଷ୍ଟିଜ ପଳଉଥିଲା। ଅଧା ରାସ୍ତାରେ ଯୋଉ ଗାଡ଼ିରେ ତମ ତେଲ ସରିଗଲା, ସେତେବେଳକୁ ତ ପ୍ରେଷ୍ଟିଜଟା ଗଲାନି?
ମା, ମୋର ଭୁଲ ହେଇଛି, କାଲିଠୁ ମୁଁ ସାଇକେଲ ନେଇକି ଯିବି।
ବଡ଼ ମଣିଷ ଯୋଉଟା କହୁଛନ୍ତି ସେ କଥା ଟିକେ ଶୁଣୁ। କାଲିଠୁ ସେଇ ସାଇକେଲଟାକୁ ପୋଛାପୋଛି କରି ସେଇ ସାଇକେଲଟା ନେଇ କଲେଜ ଯିବୁ।
ହଉ ତାହେଲେ।
ଦେଖୁଛୁ ଆଜିକାଲି କେମିତି ପେଟ୍ରୋଲ ମିଳୁନି। କାଲିଠୁ ସାଇକେଲ ନେଇକି ଯିବୁ।
ହଉ ତାହେଲେ।
2 ଦିନ ହେଲା ଖାଇନୁ, ଚାଲ ଖାଇବୁ, ଚାଲେ।
ହଉ, ଆ ଜଲ୍ଦି ଖାଇବି।
ମୋ ପୁଅ କହୁଥିଲା ଗାଡ଼ି କିଣିବ ବୋଲି, କିନ୍ତୁ ଆଜିକାଲିକା ଯୁଗରେ ଦେଖିକି ପେଟ୍ରୋଲ ମିଳିଲାନି, ସେଇଥିପାଇଁ ପୁଣି ପୂର୍ବ ଯୁଗକୁ ଫେରିକି ଆସିଲେ। ଆଗ କାଳରେ ପୁଣି ଲୋକ ସାଇକେଲରେ ଯାଉଥିଲେ ନା ନାହିଁ? ଆଜି ବି ପୁଣି ସେଇ ପୂର୍ବ ଯୁଗ, ପୁରୁଣା ଯୁଗକୁ ଫେରିକି ଆସିଲେ। ସେ ବି ରାଜି ହେଇଛି କି କାଲିଠୁ ସାଇକେଲ ଧରିକି ଯିବ ବୋଲି।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଭିଡ଼ିଓଟି କେମିତି ହେଇଛି।
ଆଉ ସବୁ କହିଲି ଯେ ବେଲ୍ ଆଇକନ୍ଟା ପୁଣି ଦବେଇଲେ ତ ଆମ ଭିଡ଼ିଓର ମେସେଜ ଯିବ।
ହଁ, ଆଉ ଲାଷ୍ଟରେ ଆମ ବେଲ୍ ଆଇକନ୍ ଟିକେ ଦବେଇ ଦିଅନ୍ତୁ।
ହଁ, ରହୁଛୁ।
ଜୟ ଜଗନ୍ନାଥ।